ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଦଶହରା ଯେହେତୁ, ଆପଣମାନେ ସମସ୍ତେ ସପିଂ ଫପିଂ କଲେଣି ନା ନାହିଁ? ଆଉ ମୁଁ ତ ଆଜି ସପିଂ କରିବାକୁ ଯିବାର ଅଛି, କ'ଣ ହେଉଛି ଦେଖାଯାଉ। ମୋ ପୁଅ ନେଇକି ଯିବ। ଦେଖୁନାହାନ୍ତି, ଗୋଟେ ପିଲା ଦଶହରା ବୋଲି କହୁଛି, "ମାମା, ଘର ସବୁ ମୁଁ ଆଜି ସଫା କରିବି।" ତାଜା ଉପରେ ଚେୟାର ଫେୟାର ପକେଇ, ଟୁଲ୍ ପକେଇ ଚଢ଼ି ଯାଇଛି। ସର୍ଫରେ ସେ ସବୁ ତାଜା ଫାଜା, ଛାତ ଫାତ ତାକୁ ସବୁ ପୋଛୁଛି। ଯାଇଥିଲା ଟ୍ୟୁସନ୍, ସାଡ଼ୁ ଆସିକି କ'ଣ କହିଲା, "ମୁଁ ପୋଛାପୋଛି କରିବି।" କହିଲେ, "ହଉ କର।" ସେ ନିଜେ ନିଜେ ଚଢ଼ି ଯାଇଛି। ମୁଁ ସେଥିପାଇଁ ଠିଆ ହେଇଛି, କାଳେ ଛୋଟ ଛୁଆଟା ନା, ସେଥିପାଇଁକା। ଆଉ ସେ ତାର ପୋଛାପୋଛି କଲାଣି। ଆଉ ମୁଁ ରୋଷେଇ ବି ସରିଲାଣି। ବାବୁନୁ, ତୁ ଏମିତି ଗୋଡ଼ ଫୋଡ଼ ଟେକେ ନା। ଚାଲନ୍ତୁ, ଦଶହରାରେ ସବୁ କ'ଣ ସବୁ ବୁଲାବୁଲି କରିବେ, ନିହାତି କମେଣ୍ଟ କରି କହିବେ। ଓଦା ପାଣି କରିକି ସର୍ଫ ଇଏ କରି ପୋଛିଦେ। ପୁରା ଚଢ଼ି ଯାଇଛି ସବୁ। କ'ଣ ନିଜେ ସବୁ ରଖିଥିଲା, ସବୁ ଗଦା କରି ତଳେ ଫୋପାଡ଼ି ଦେଇଛି। ସବୁ ସଫା କରିବ ଏଇଟା ପ୍ରଥମେ। ପାଣି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ପୁଅ ସବୁ ସର୍ଫ ପକେଇ ପୋଛି ଦେଇଛି, ପୁରା ନୂଆ ରଙ୍ଗ ଯେମିତି ହେଇଛି। ଥାଉ ବାବା, ତୁ ଯା, କେତେବେଳେ ଗାଧେଇବୁ? ସେ ଟାଇମ୍ ଆସିଗଲାଣି, 1:30 ହବ ଆସି। ଗୁଗୁଲୁ, କେତେବେଳେ ଗାଧେଇବୁ?
କାଲି ବା ସଫା ହେଇପାରିବନି। କାଲି ସଫା ହୁଅନ୍ତା କି ମୁଁ ସଫା କରିଦେବି ଟିକେ ଟିକେ।
କେଉଁଠି ସାରଙ୍କ ଘରୁ ଯାଇ ଶୁଖି ହେଇଛି। ଆଜି ସଫା ହେଲେ ଠାକୁର ଆସିବେ, ଇଏ ଆସିବେ, ଦଶହରା। ମୁଁ ଏଗୁଡ଼ା କ'ଣ କାଢ଼ି ଏକାଠି ସଫା, ରୋଷେଇ ବାସ ମୋର ଟାଇମ୍ ହେଉନି। ସିଏ ତାର ନିଜେ ନିଜେ ସଫା କରୁଛି। ପ୍ରଭୁ ମା ଦୁର୍ଗା ତାକୁ ବୁଦ୍ଧି ଦିଅନ୍ତୁ, ଏମିତି ଭଲ ବୁଦ୍ଧି ଦିଅନ୍ତୁ ମୋ ପୁଅକୁ। ସେ ଖଟ ତଳେ ରଖୁନୁ ପେପର ଫେପର ଧନ, ଖଟ ଉପରେ କାହିଁ ରଖୁଛୁ? ସବୁ ଧୂଳି ହେବ। ହଁ, ସେ ତଳେ ରଖ। ଏତେ କାମ କଲଣି, ଆଜି କ'ଣ ଖାଇବାକୁ କୁହ? ଚିକେନ୍ ପକୋଡ଼ା କରିଦେବା ଟିକେ।
ହଁ।
ଆଉ ଆଜି ଗାଧୁଆଳେ ଆମର ମାଛ ତରକାରୀ ଭାତ, ମାଛ ତରକାରୀ ଭାତ। ଏବେ ଯାଉ ଚିକେନ୍ ପକୋଡ଼ା ପାଇଁ ରେଡ଼ି କରିବି, ମାନେ ଗୋଳା ଗୋଳି କରି ରଖିଦେବି, ଚିକେନ୍ ପକୋଡ଼ା ହେବ। ଖାଇସାରେ କରିବି। ବୋଲେ ଆସିଛି, ରଖିବା।
କୋଉଟା? ହଁ, ଦେଖ ଦେଖ ଦେଖ। ଏଟା ଛୋଟ ସାଇଜ୍ ହେବ, 2 4। ଏଇ ଚୁଟିଟା ନେଲେ ଆପଣ ଭଲ ରହିବ। ଏବେ ଏଇଟା ବେଶୀ ଚାଲିଛି। ଏଇଟା ଟୋଟାଲ୍ ଛାଡ଼ିବ ନାମିନେସନ୍ ତ ଆଉ ଭଲ ରହିବ।
ମୋତେ ଶଙ୍ଖା ଦେଖିଲା ଚାରିପଟ।
କି ଶଙ୍ଖା?
ଆରେ ବଡ଼ ନାଇଁ।
ଏମିତିରେ ଅଛି, ପୋଲା ଅଛି, ପୋଲାର ଦେବି ନା।
ଏ କାମ ହୋଇଛି, ବହୁତ ବଢ଼ିଆ ଲାଗୁଛି କାମ ହେଇଛି। ଏ ଯଦି ମିରର ଛାଡ଼ିଯିବ, ମନ ଦୁଃଖ ଟିକେ ହେବ। ହଁ ମ, ଶାଢ଼ୀ କେତେ ଛାଡ଼ି ଯାଉଛି, କ'ଣ ହେଉଛି, କିନ୍ତୁ 2-3 ଥର ତ ପିନ୍ଧିଲେ ପଇସା ଉଠି ଯାଉଛି। ଆଉ କ'ଣ, 700 ଟଙ୍କା ପଇସା ରହିବ। ଛାଡ଼ିଗଲା ନା ଓଟା?
ଏଇଠି ଲାଗିଥିଲା ତ, ଛଡ଼େଇଦେବି।
ତ
ଛାଡ଼ିଯିବ ମିରର, ଇଏ କଣ ରହିବ?
କଲର୍ଟା ବି ଭଲ ଲାଗୁଛି ଯେ। ଚିକେନ୍ ପକୋଡ଼ା ହେବ। ବର୍ଷା ପାଗ ଯେହେତୁ ହେଉଛି, ଛୁଆମାନେ କହିଲେ ଚିକେନ୍ ପକୋଡ଼ା ଟିକେ ଖାଇବା। ପ୍ରଥମେ ଆଗେ ଆଇଁଷ ହାତ ହେବା ପୂର୍ବରୁ ମୁଁ ସବୁ ଜିନିଷ ପକେଇ ଦିଏ। ଫେର ମୋତେ ହିଁ ଏଇଟା ଆଇଁଷ ଜିନିଷ ଆମର ସବୁ ପଦାରେ ଆଗେ ପକେଇ ଦିଏ। ଭେସୁଙ୍ଗା ପତ୍ର ପକେଇଲେ ତା ବାସ୍ନାଟା ଟିକେ ଭଲ ହୁଏ। ମା, ଏଇ ଚାଲ ବିଲେଇ। ଏ ଲେମ୍ବୁଟାକୁ ମୁଁ ପରେ ଚିପୁଡ଼ିବି। ଏଇଠି ଧଳା ଖସା ଦେଖନ୍ତୁ। ବିଲେଇ ଆସି ବସିଗଲେଣି ସବୁ, ଥଣ୍ଡା ହେଇଯାଇଛି। ଧଳା ଖସା। ମୁଁ ଏଠି 2 କିଲୋ ଚିକେନ୍ ନେବି, ସେଥିପାଇଁ ଟିକେ ଅଧିକା ଜିନିଷ ପକାଉଛି। ଲୁଣ ପକେଇନି, କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇବାକୁ ଭୁଲି ଯାଇଛି। ବାବୁନୁ, କର୍ଣ୍ଣଫ୍ଲାୱାର ପାଉଡ଼ରଟା ଘରେ ଅଛି, ଜରିଟା ନେଇ ସେ ଥାକରେ ଅଛି।
କୋଉଠି?
ସେଇଠି ଅଛି, ଦେଖ।
କୋଉଠି? କାଇଁ, କୋଉଠି?
କର୍ଣ୍ଣଫ୍ଲାୱାର ପାଉଡ଼ର ସେ ଥାକ ଫାକରେ କୋଉଠି ନାହିଁ?
ହଁ, ଏ ଟଙ୍ଗା ହେଇଛି।
କହିଦେଲି, କହିଦେଲି ବୋଉକୁ।
ସେ ଭଲରେ ଶୁଣୁନି।
କନଫର୍ମ ପାଉଡ଼ର ପକାଇବାକୁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ପୁରା ଗୋଳା ଗୋଳି କରି ରେଡ଼ି କରି ରଖିଦେଇଛି ଆଉ ରଖିଦେବି। ଠିକ୍ ସନ୍ଧ୍ୟା 7ଟା ବେଳକୁ କାମ ସାରିକି ମାନେ ଆମର ଛଣାଛଣି ଆରମ୍ଭ ହେଇଯିବ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଖାଇବେ, ମୁଁ ବି ଖାଇବି।
ଏଠି ପକୋଡ଼ା ଛଣା ହେବା ଷ୍ଟାର୍ଟ ହେଇଗଲାଣି। ଇସ୍।
ଚିକେନ୍ ପକୋଡ଼ା।
ମାମା ଏଠି ଛାଡ଼ୁଛନ୍ତି। ଏଠି ଚିକେନ୍ ମାନେ ଏଠି ଥୁଆ ହେଇଥିଲା ଖରାବେଳୁ। ଚିକେନ ଛଣାଛଣି ଷ୍ଟାର୍ଟ ହେଇଗଲାଣି। ମାମା ଏଠି ଖାଇବା ଆରମ୍ଭ କରିସାରିଲେଣି। ଆଉ କ'ଣ ଖାଉଛୁ? ଚିକେନ୍ ପକୋଡ଼ା ଦାନ୍ତରେ ହଉନି ନା କ'ଣ? ମତେ ଦିନ ଖାଇଦେବା, ମତେ ଦିଅ।
ହଁ।
ନାଇଁ।